ମାଇକିନା ନାହାନ୍ତି। ମାଇକିନା ଘରୁ ଶପଥ ନେଇଥିବେ, ଆରେ ରାନୀ ପଣ୍ଡା ଆସିବ କାଳେ ନଙ୍ଗଳା ମୁଙ୍ଗଳା ହେଇଯିବ, ବାଇଚାନ୍ସ ଘଇତାମାନଙ୍କୁ ନେଇଯିବ, ଯିବା ନାହିଁ। ସିରିଏଲ ବାଲା ଯଦି କେଉଁ କାନ୍ଦୁରି ମୁନ୍ଦୁରି ଆଇଥିବ ତାକୁ ଦେଖିବା ପାଇଁ ମାଳ ମାଳ, ସିଏ ଦେଖିଲେ ଇଏ ଯଦି ଆସିବ ନାରୀ ଜାତିର କଳଙ୍କ, ପୁରା ଝଜିଆ ଉଡ଼େଇଦେବ, ତାଣ୍ଡବ କରିବ, ଦ୍ୱିତୀୟ ଖଣ୍ଡଗିରି କରିବ, ସିଟି ଶଳା ଖୋଲିଥିଲା ପଛପଟେ ଏଇଠି କାଳେ ଆଗ ଖୋଲିଦେବ, ଯିବା ନାହିଁ। ତେଣୁ ଏଇ କଥା ଭାବିକିରି ମା ଭଉଣୀମାନେ ଆସିନାହାନ୍ତି।
ଓଡ଼ିଶାର ସନି ଲିଓନି କହୁଥିବା ଜଲିଉଡ ଜଗତର ଚର୍ଚ୍ଚିତ ଚେହେରା ରାନୀ ପଣ୍ଡା। ରାନୀ ପଣ୍ଡା ଯାତ୍ରା ପେଣ୍ଡାଲରେ ଯେତିକି ବିବାଦୀୟ ହୁଅନ୍ତି, ସେତିକି ଦର୍ଶକଙ୍କ ମନକୁ ମଧ୍ୟ ଛୁଅନ୍ତି ଆଜ୍ଞା। ରାନୀ ନାଁ ହିଁ ଯାତ୍ରା ଜଗତ ପାଇଁ ଯଥେଷ୍ଟ। ସବୁବେଳେ ଲୋକଙ୍କ ସାମ୍ନାରେ ବିବାଦରେ ରହୁଥିବା ରାନୀ ପଣ୍ଡା ଏବେ ବଦଳି ଯାଇଛନ୍ତି। ଏକଥା ଆମେ କହୁନୁ ଆଜ୍ଞା, ଏକଥା ଖୋଦ୍ ରାନୀ ପଣ୍ଡା କହୁଛନ୍ତି। ସେ କହୁଛନ୍ତି, ମୁଁ ଆଉ ମୋ ଡ୍ରେସ୍ ଖୋଲି ଡ୍ୟାନ୍ସ କରୁନାହିଁ, ମୋତେ ଦେଖିବା ପାଇଁ ଆପଣମାନେ ଟିକେଟ୍ କାଟୁଛନ୍ତି ତ ଆପଣଙ୍କ ମନୋରଞ୍ଜନ ପାଇଁ ମୁଁ ଟିକେ ମୋ ଚରିତ୍ରରେ ପୁରାପୁରି ପଶିଯାଏ। ହେଲେ ଏବେ ମୁଁ ବଦଳି ଯାଇଛି, ଏବେ ମୁଁ ସୁନା ରାନୀ ପଣ୍ଡା ହୋଇଯାଇଛି।
ଆଉ ମୁଁ ନଙ୍ଗଳା ମୁଙ୍ଗଳା ହଉନି ବା, ମୁଁ ଏବେ ପୁରା ଭଦ୍ର ହେଇଯାଇଛି। ଆଉ ଉତୁପାତ ହଉନି, ବର୍ତ୍ତମାନ କାଠେଇକି ରହିଛି। ଭଦ୍ର ଉପରେ ଯାହା କାର୍ଯ୍ୟକ୍ରମ କରିବା କଥା କରୁଛି, ଶାନ୍ତିରେ କାଠେଇକି ଘରକୁ ଯାଉଛି।
ଦିନ ଥିଲା ରାନୀ ପଣ୍ଡା ନିଜର ଅଭିନୟ ଏବଂ ନାଚ ପାଇଁ ଲାଇମଲାଇଟକୁ ଆସିଥିଲେ। ପରେ କୋଭିଡ ସମୟରେ ଅସହାୟ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇ ଅସହାୟଙ୍କ ହୃଦୟରେ ନିଜ ପାଇଁ ଜାଗାଟିଏ ତୋଳି ପାରିଛନ୍ତି। ଓଡ଼ିଶାବାସୀଙ୍କ ପ୍ରଶଂସାର ପାତ୍ର ହୋଇପାରିଛନ୍ତି ରାନୀ ପଣ୍ଡା। ନିଜର ବାଦାନ୍ୟ ମନୋଭାବ ପାଇଁ ତାଙ୍କୁ ଛି ଛାକର କରୁଥିବା ଲୋକେ ଏବେ ପ୍ରଶଂସା କରୁଛନ୍ତି।
ମୁଁ ବା ଗୋଟେ ଖଣ୍ଡଗିରି କରି ଏତେ ପ୍ରକାର ପାଲା ହେଇଗଲା, ଆଉ ଦ୍ୱିତୀୟ ଖଣ୍ଡଗିରି କଲେ ଶୋଷା ରହିବ? ମୋତେ ଟୋଟାଲ ଓଡ଼ିଶାରୁ ବିଦାୟ ନେଇଯିବାକୁ ପଡ଼ିବ। ଆଉ ଏଠି ନାହିଁ, ପୁରା ଆଣ୍ଡାମାନ ନିକୋବର ପଳେଇବି, ସମୁଦ୍ର ଭିତରେ ଯାଇକି ରହିବି, ଏଠି ଆଉ ରହିବି ନାହିଁ। ମୋ ଘଇତା ନବୀନ ପଟ୍ଟନାୟକ ମାନେ ମୋ ଟଙ୍କା କରିପାରିବେ ନାହିଁ। ହଁ।
ଦର୍ଶକ ବନ୍ଧୁ, ଯାତ୍ରା ପେଣ୍ଡାଲରେ ନିଜର ହଟ୍ ହଟ୍ ଡ୍ୟାନ୍ସରେ ଦର୍ଶକଙ୍କୁ ମନୋରଞ୍ଜନ କରୁଥିବା ରାନୀଙ୍କ ଜୀବନ କାହାଣୀ କିନ୍ତୁ ଭାରି କଷ୍ଟଦାୟକ। ରାନୀ ପଣ୍ଡାଙ୍କ ରହିଛି ଅନେକ ଅକୁହା କାହାଣୀ। ରାନୀ ପଣ୍ଡା ନିଜର କ୍ୟାରିୟର ବରମୁଣ୍ଡା ବସଷ୍ଟାଣ୍ଡରୁ ଆରମ୍ଭ କରିଛନ୍ତି। ଆପଣମାନେ ଭାବୁଥିବେ ବସଷ୍ଟାଣ୍ଡରୁ କିପରି ଜଣେ କ୍ୟାରିୟର ଆରମ୍ଭ କଲା। ଆଜ୍ଞା ହଁ, ବସଷ୍ଟାଣ୍ଡର କାହାଣୀ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ରାନୀଙ୍କ ଜୀବନରେ ଏମିତି ସମୟ ଆସିଥିଲା ଯେ ଯେତେବେଳେ ବରମୁଣ୍ଡା ବସଷ୍ଟାଣ୍ଡ ନିକଟରେ 8ରୁ 10 ଜଣ ନୃଶଂସ ଯୁବକ ତାଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ, ଆଉ ଏଥିରୁ ଅଳ୍ପକେ ରକ୍ଷା ପାଇଥିଲେ ରାନୀ। ଏମିତିକି ରାନୀ ପ୍ରେମ ପ୍ରତାରଣାର ବି ଶିକାର ହୋଇଛନ୍ତି। ଅନେକ ପୁଅ ତାଙ୍କୁ ପ୍ରେମ କରି ତାଙ୍କ ସହ ସମ୍ପର୍କ ରଖିଛନ୍ତି, ହେଲେ କେହି ବି ତାଙ୍କ ହାତକୁ ଧରି ନାହାନ୍ତି, ବରଂ ତାକୁ ପ୍ରତାରଣା ହିଁ କରିଛନ୍ତି। ଆଉ ଏବେ ରାନୀ ପଣ୍ଡା ବି ବଦଳି ଯାଇଛନ୍ତି। ଏବେ ସେ ପ୍ରେମ କରୁଛନ୍ତି ସତ, ହେଲେ ବିବାହ କରିବେନି ବୋଲି ରୋକଠୋକ ମନା କରିଦେଇଛନ୍ତି।
ଏଇ ମଞ୍ଚ ପାଖରେ ଯୋଉ ଦର୍ଶକ ବି ଅଛନ୍ତି, ଆପଣମାନଙ୍କର ଏରିଆର ସମସ୍ତଙ୍କୁ ମୁଁ କହି ରଖୁଛି, ଆଜି ଯୋଉ ବଜେଟ୍ ମୁଁ ନେଇଛି, ଯୋଉ ପେମେଣ୍ଟ ମୁଁ ନେଇଛି ଏଇ ମଞ୍ଚରୁ, ସେଥିରୁ କିଛି ଆଜ୍ଞା ମୋ ପରିବାର ଚଳିବ, ମୁଁ ଚଳିବି, ଆଉ କିଛି ସେଭିଂ ରଖିଥିବି ଆପଣମାନଙ୍କର ଦୁଃଖର ସମୟରେ ସାଥ ଦେବା ପାଇଁ। ମଟନ ଭାତ, ଚିକେନ ଭାତ ଆଜ୍ଞା ଦେଇପାରିବିନି, କିନ୍ତୁ ମୋ କାନରେ ଯଦି ଖବର ପଡ଼େ ଯେ ଯାଜପୁର ଅଞ୍ଚଳର ଏଇ ଗାଁର ଏଇ ଲୋକ ଏଇଭଳି ପରିସ୍ଥିତିର ସମ୍ମୁଖୀନ ଅଛି, ତାକୁ ଖାଦ୍ୟ ଦରକାର, ବସ୍ତ୍ର ଦରକାର, ଆଜ୍ଞା କିଏ ଆସୁ କି ନ ଆସୁ, ନିହାତି ଭାବରେ ରାନୀ ପଣ୍ଡା ଚୁଡ଼ା ଚାଉଳ ଧରି ଆପଣଙ୍କ ଗାଁରେ ପହଞ୍ଚିଯିବ।
ରାନୀ ଦୁନିଆ ଆଗରେ ବଦନାମ ହେବାର ଗୋଟିଏ କାରଣ, ଆଉ ସେଇଟା ହେଉଛି ଯାତ୍ରା ପେଣ୍ଡାଲ ଉପରେ ନିଜକୁ ଏକ୍ସପୋଜ କରିବା, ଦର୍ଶକଙ୍କ ମନୋରଞ୍ଜନ ପାଇଁ ଆଇଟମ୍ ଡ୍ୟାନ୍ସ କରିବା। ଏହି ଡ୍ୟାନ୍ସ ପାଇଁ ରାନୀ ପଣ୍ଡାକୁ ଦେବାକୁ ପଡ଼ିଛି ବହୁ ମୂଲ। ଏମିତିକି ନିଜ ପରିବାର ସହିତ ବିବାଦ ମଧ୍ୟ ହୋଇଛନ୍ତି ରାନୀ ପଣ୍ଡା। ରାନୀଙ୍କର ସବୁଠାରୁ ବଡ଼ ଦୁଃଖ ହେଲା, ଯେତେବେଳେ ତାଙ୍କ ଜେଜେମା ମୃତ୍ୟୁ କରିଥିଲେ, ମୃତଦେହକୁ ଛୁଇଁବାକୁ ଦେଇନଥିଲେ ରାନୀଙ୍କ ବାପା ମା। ସେଇଟା ସବୁଠାରୁ ବହୁତ ବଡ଼ କଷ୍ଟ ଥିଲା ରାନୀଙ୍କ ଜୀବନରେ। Bureau report, A1 Odia.